ସେସୁ ସିଇଓ ଅରୁଣ ବୋଥ୍ରା ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଜାନୁଆରୀ ୧୬ ସୁଦ୍ଧା ବକେୟା ବିଦ୍ୟୁତ ଦେୟ ପଇଠ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
Only 5 5 ବିଜନେସ୍ ପକାଇଲୁ।
ଦେୟ ପଇଠ ନ କଲେ ୧୬ ଜାନୁଆରୀରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ।
ସେ ଆମର 108 କୋଟି,
ମୋଟ ବିଲ୍ର ୩୦% ପଇଠ କଲେ କିସ୍ତି ସୁବିଧା ମିଳିବ।
96 crore, 96 crore rupees ବାକି ଅଛି ଇଣ୍ଡଷ୍ଟ୍ରି।
୨୫,୦୦୦ରୁ କମ୍ ବିଲ୍ ବାକି ଥିଲେ ସେମାନଙ୍କୁ ତିନୋଟି କିସ୍ତିରେ ପଇଠ କରିବାକୁ ସୁବିଧା ଦିଆଯିବ। ସେହିପରି ୫୦,୦୦୦ରୁ କମ୍ ବିଲ୍ ଥିଲେ ଚାରୋଟି କିସ୍ତିରେ ପଇଠ କରିବାକୁ ସୁବିଧା ମିଳିପାରିବ।
ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସବୁ ଆମର କନଜ୍ୟୁମରମାନଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଯାହା ଯାହାର ପଇସା ବାକି ଅଛି, ସେମାନେ ଆମକୁ ତାଙ୍କର ପଇଠ କରନ୍ତୁ, ପଇସା ଡିପୋଜିଟ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ସେଇ ଅପିଲ ପରେ 1,10,000 ଲୋକ ତାଙ୍କର ପଇସା ଡିପୋଜିଟ୍ କରିଦେଇଛନ୍ତି। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। 1,10,000 ଟୋଟାଲ କଷ୍ଟମର, ଟୋଟାଲ 7 ଲକ୍ଷ ଲୋକ ଥିଲେ ପାଖାପାଖି, ତା ଭିତରୁ ଲକ୍ଷେ ଲୋକ ଉପରେ 1.1 ଲୋକ ଡିପୋଜିଟ୍ କରିଛନ୍ତି। କିନ୍ତୁ ଏମାନେ ବହୁତ ଛୋଟ ଛୋଟ କଷ୍ଟମର ଥିଲେ, ଯାହାର ବହୁତ କମ୍ ପଇସା ବାକି ଥିଲା। ଟୋଟାଲ କଲେକ୍ସନ୍ ଆମର ଯେଉଁ ହେଇଛି ଏଇ ଡ୍ରାଇଭ୍ରେ, ସେ 21 କରୋଡ଼୍ସ, 21 କୋଟି ଟଙ୍କା ଆମକୁ କଲେକ୍ସନରେ ଆସିଛି।
୧,୧୦,୦୦୦ ଉପଭୋକ୍ତା ବିଦ୍ୟୁତ ବିଲ୍ ପଇଠ କରିଛନ୍ତି। ଏଥିରେ ୨୧ କୋଟି ଆଦାୟ ହୋଇଥିବା ସୂଚନା ମିଳିଛି।
ମାସେ ମାସେ ପଇସା ଦେବେ, ମାନେ ସବୁ ଡିପାର୍ଟମେଣ୍ଟ ଅପିଲ ପରେ ଆଉ ଏରିୟର ରଖିବେ ନାହିଁ। ମାସେ ମାସେ ସେମାନେ ଆମକୁ ପଇସା ଆମର ଦେଇଦେବେ।